ଅଭିଜ୍ଞତା ନାହିଁ। ଏହି ନୂତନ ଯାତ୍ରାରେ ପ୍ରଭୁ, ତୁମେ ସେମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ। ଉଭୟ ପରିବାର ମଧ୍ୟରେ ତୁମେ ଯେଉଁ ବନ୍ଧୁତ୍ୱ ବାନ୍ଧିଅଛ, ଯେଉଁ ପ୍ରେମର ବନ୍ଧନରେ ବାନ୍ଧିଛ ପ୍ରଭୁ, ପ୍ରାର୍ଥନା କରିକି ଫେରିବେ, ସେଥିପାଇଁ ପ୍ରଭୁ ତୁମେ ଅନୁଗ୍ରହ କର। ସୁଦୂର ସ୍ଥାନରୁ ଯାତ୍ରା କରି ସେମାନେ ଏଇ ମୁହୂର୍ତ୍ତ ନିମନ୍ତେ ଆସିଛନ୍ତି। ପ୍ରଭୁ, ଏଇ ମୁହୂର୍ତ୍ତରେ ତୁମର ଗୌରବ ହେଉ, ତୁମର ପ୍ରଶଂସା ହେଉ ଏବଂ ସେମାନେ ପ୍ରଭୁ ବରକନ୍ୟାକୁ ଆଶୀର୍ବାଦ କର। ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ ପିତା। ସେମାନଙ୍କର ଜୀବନରେ ତୁମର ସ୍ଥାନ ପ୍ରଥମ ହେଉ, ତୁମର ବାକ୍ୟର ସ୍ଥାନ ପ୍ରଥମ ହେଉ, ପ୍ରାର୍ଥନାର ସ୍ଥାନ ପ୍ରଥମ ହେଉ, ଯାହାଫଳରେ ସେମାନେ ଏକ ଆମମାନେ ନୀରବ ହେବା, ଆମେ ପ୍ରାର୍ଥନା କରିବା। ବନ୍ଦ କରିଦିଅ। ଆମେ ପ୍ରାର୍ଥନା କରିବା, ସମସ୍ତେ ନୀରବ ହେବା।
ପ୍ରାର୍ଥନା କରିବା। ପ୍ରଭୁ, ତୁମେ ଯେଉଁ ସମସ୍ତ କାର୍ଯ୍ୟ କରିଥାଅ, ଯେଉଁ ସମସ୍ତ ଯୋଜନା ରଖିଥାଅ ପ୍ରଭୁ, ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ ଏବଂ ତାହା ଆମମାନଙ୍କ ନିମନ୍ତେ ଉତ୍ତମ। ଆଜି ଆମେ ବିଶେଷ ଧନ୍ୟବାଦ ଦେଉଛୁ, ତୁମେ ସାମୁଏଲ ଏବଂ ଅଭିଲିପ୍ସାକୁ ଯୋଡ଼ିଥିଲ ଏବଂ ତାହା ପ୍ରକାଶ ଭାବରେ ପ୍ରଭୁ ଗତକାଲି ତାହା ପ୍ରକାଶ କରିଛ ଆଉ ଏହା ତୁମ କର୍ମ ବୋଲି ଆମେ ବିଶ୍ୱାସ କରୁଅଛୁ। ଆଜିର ଏହି ଆନନ୍ଦରେ ପ୍ରଭୁ, ଯେଉଁ ସୁନ୍ଦର କେକ୍ ଆଜି କଟାଯିବ, ପ୍ରଭୁ ତୁମେ ଆଶୀର୍ବାଦ କର। ପରବର୍ତ୍ତୀ ଯେଉଁ ସମସ୍ତ ଯୋଜନା ଏବଂ କାର୍ଯ୍ୟ ରହିଛି ପ୍ରଭୁ, ତଦ୍ୱାରା ପ୍ରତ୍ୟେକ ତୁମେ ପରିପୂର୍ଣ୍ଣ କର ଏବଂ ତୁମେ ଗୌରବ ନିଅ। ବିଶେଷ କରି ସାମୁଏଲ ଏବଂ ଅଭିଲିପ୍ସାକୁ ଏବଂ ପ୍ରଭୁ ଉଭୟ ପରିବାରକୁ, ଉଭୟ ମଣ୍ଡଳୀକୁ ତୁମେ ପ୍ରଚୁର ଆଶୀର୍ବାଦ ଦିଅ, କାରଣ ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍।
ସମସ୍ତେ ଟିକେ
ଟିକେ।
ହେଇଗଲା, ଏବେ ଖାଇବା ଟାଇମ୍ ଆରମ୍ଭ ହେଇଗଲା। ଉଭୟ ପକ୍ଷ ଖାଇବାକୁ ଆରମ୍ଭ କରିବେ। ଆମେ ପରମ୍ପରା ଭଙ୍ଗ କରିଛୁ। ସାଧାରଣ ଯେମିତି ହୁଏ, କନ୍ୟା ଯାତ୍ରୀଙ୍କୁ ପରେ ଦିଆହେଇଥାନ୍ତା, କିନ୍ତୁ ତାହା ନୁହେଁ। ଏଠି ସୁବିଧା ଅନୁସାରେ ଯେଉଁମାନଙ୍କର ଇଚ୍ଛା ସେମାନେ ଖାଇବାକୁ ଆରମ୍ଭ କରିବେ। ଧୀରେ ଧୀରେ ସମସ୍ତେ ଖାଇସାରିବେ, ତାପରେ